ଦେବାଶିଷ, କଟକରେ ବର୍ତ୍ତମାନ ଚିତ୍ର କ'ଣ ଦେଖାଇବେ? ଖାସ କରି ନାମାଙ୍କନ ଦାଖଲ ପ୍ରକ୍ରିୟା ଯେହେତୁ ମାତ୍ର ଗୋଟିଏ ଦିନ ହାତରେ ରହିଛି, ତେଣୁ ଯେଉଁ ଯେଉଁ ପ୍ରାର୍ଥୀମାନେ ଆସିବା କଥା ସେମାନେ ଆସିଲେଣି କି? ଖାସ କରି ତିନି ଦଳର ପ୍ରାର୍ଥୀ ଯେହେତୁ ଡିକ୍ଲାର ସରିଛି, ସେମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କଲେଣି କି?
ରଶ୍ମି, ଦେଖନ୍ତୁ, କଂଗ୍ରେସ ଏବଂ ବିଜେଡି ଯଦିଓ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ମେୟର ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇଛି, କିନ୍ତୁ ବିଜେପି ପଛରେ ପଡ଼ିଛି ବା ବିଜେପି ଏ ପର୍ଯ୍ୟନ୍ତ ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିନି ଏବଂ ଯେଉଁ ଦଳୀୟ ଟିକେଟ୍ ଯେଉଁମାନେ ପାଇବେ ବା କର୍ପୋରେଟରମାନଙ୍କ ପ୍ରାର୍ଥୀଙ୍କ ନାଁ ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା କରିନି। ତେବେ ବିଜେପି ପକ୍ଷରୁ କିଛି ଆସିକି ମଧ୍ୟ ସେମାନେ ଏଠି ନୋମିନେସନ୍ ଫାଇଲ୍ କରିଛନ୍ତି ଏବଂ ସେମାନେ ସ୍ୱାଧୀନ ଭାବେ ଫାଇଲ୍ କରିଛନ୍ତି ଏବଂ ତାଙ୍କୁ ଯେତେବେଳେ ଟିକେଟ୍ ମିଳିସାରିବ, ଏହାପରେ ସେମାନେ ମଧ୍ୟ ତାଙ୍କ ଟିକେଟ୍ ଏଠାରେ ଦାଖଲ କରିବେ। କିନ୍ତୁ ଆପଣ ଯଦି ପୁରା ଦେଖିବେ, କଟକ ରାଜନୀତି ବର୍ତ୍ତମାନ ସରଗରମ ରହିଛି ଏବଂ ଯେଉଁ ଚର୍ଚ୍ଚା ଚାଲିଥିଲା ବିଜେଡି ପକ୍ଷରୁ କିଏ ହୋଇପାରନ୍ତି ମେୟର କ୍ୟାଣ୍ଡିଡେଟ୍, ତାର ଅବସାନ ଘଟିଛି। ଗତକାଲି ସୁଭାଷ ସିଂଙ୍କ ନାମ ଘୋଷଣା କରାଯାଇଛି ଏବଂ କଂଗ୍ରେସ ପକ୍ଷରୁ ଗିରିବାଳା ବେହେରାଙ୍କ ନାଁ ଘୋଷଣା କରାଯାଇଛି। ଅପେକ୍ଷା ରହିଛି ବିଜେପି ଖୁବ୍ ଶୀଘ୍ର ତାଙ୍କ ମେୟର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ, କାହିଁକିନା ଆଉ ମାତ୍ର 24 ଘଣ୍ଟା ବାକି ଅଛି ବା ଆସନ୍ତାକାଲି ହିଁ ନୋମିନେସନ୍ ଦାଖଲ କରିବାର ଶେଷ ତାରିଖ ରହିଛି। ତେଣୁକରି ତା ପୂର୍ବରୁ ତ ସମସ୍ତେ ପ୍ରାର୍ଥୀ ତାଲିକା ଘୋଷଣା କରିବେ ଏବଂ ଏହାକୁ ନେଇକି ସରଗରମ ରହିଛି କଟକ ରାଜନୀତି। ବିଶେଷ କରି ଯଦି ଦେଖିବା, ବିଜେଡିରେ ବିଭିନ୍ନ ୱାର୍ଡକୁ ନେଇକି ଅସନ୍ତୋଷ ଦେଖାଦେଇଛି, କାହିଁକିନା ପ୍ରାର୍ଥୀ ଯେଉଁ ଚୟନ କରାଯାଇଛି, କିଛି ପୁରୁଖା ନେତା ମଧ୍ୟ ବଳି ପଡ଼ିଛନ୍ତି, ଯେଉଁମାନେ ଦୁଇ ଦୁଇ ଥର କର୍ପୋରେଟର ମଧ୍ୟ ପୂର୍ବରୁ ହୋଇଥିଲେ, ତାଙ୍କୁ ବାଦ ଦିଆଯାଇଛି ଏବଂ ତାଙ୍କ ଜାଗାରେ କିଛି ନୂଆ ମୁହଁକୁ ସ୍ଥାନ ଦିଆଯାଇଛି। ଗତକାଲି ଯେତେବେଳେ ତାଲିକା ଘୋଷଣା କରାଯାଇଛି, ତାକୁ ନେଇକି ଅନେକ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଗତକାଲି ପୂର୍ବତନ ଜଣେ ବିଜେଡିର କର୍ପୋରେଟର ଜ୍ଞାନରଞ୍ଜନ ସ୍ୱାଇଁ, ସେ ମଧ୍ୟ କଂଗ୍ରେସରେ ଯୋଗଦାନ କରିଛନ୍ତି ଏବଂ ଆମ ପାଖରେ ଯାହା ସୂଚନା ରହିଛି, ଆଜି ମଧ୍ୟ କିଛି ବିଜେଡିର କର୍ମୀ ମଧ୍ୟ ଦଳ ଛାଡ଼ିପାରନ୍ତି। ଏହାକୁ ନେଇକି ଏକ ପ୍ରକାର ଅସନ୍ତୋଷ ଜାରି ରହିଛି ଏବଂ ପୁରା କଟକର ରାଜନୀତିକୁ ଯଦି ଦେଖିବେ, ବର୍ତ୍ତମାନ ଛକା ପଞ୍ଜା ଉଭୟଙ୍କ ମଧ୍ୟରେ ଲାଗି ରହିଛି।
ଛକାପଞ୍ଜା ଲାଗି ରହିଛି ଏବଂ କଂଗ୍ରେସ, ବିଜେଡି ଇଏ ମେୟର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେପିର ପ୍ରାର୍ଥୀ କିଏ ହେଉଛନ୍ତି ତାକୁ ଅପେକ୍ଷା ରହିବ ଏବଂ ଏମାନେ ମଧ୍ୟ କେତେବେଳେ ନାମାଙ୍କନ ପତ୍ର ଦାଖଲ କରିବେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ।